ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର_ଓଡିଶାର ଗୋଟେ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ହସିବା ଆଜ୍ଞା ବହୁତ ସହଜ, କିନ୍ତୁ ହସେଇବା ବହୁତ କଷ୍ଟ। ଟିକେ ଭାବନ୍ତୁ ତ, ୟା ଭିତରେ ଆପଣମାନେ କେବେ ବି କାହାକୁ ନିଜର ଫନି ଫେସେସ୍ ବନେଇକି ନହେଲେ କିଛି ମଜା ମଜା କଥା କହିକି ହସେଇଛନ୍ତି? କ'ଣ ମନେ ପଡ଼ୁନି? ହେଲେ ଆଜି ଆମର ଯିଏ ଅତିଥି ଅଛନ୍ତି ଆଜ୍ଞା, ସେ ରିଲ୍ସରେ ନା ପୁରା ଏମିତି କମେଡ଼ି କରନ୍ତି ଯେ ସମସ୍ତେ ତାଙ୍କ ରିଲ୍ସ ଦେଖିଲା ମାନେ ହସନ୍ତି। ଆଉ ତା ସହିତ ଆପଣମାନେ ତାଙ୍କୁ କିଚେନ୍ ହଙ୍ଗାମାରେ ବି ଦେଖୁଛନ୍ତି। କୋଉଥିରେ କହିଲେ? ତରଙ୍ଗରେ। ଆଜି ସେ ଅଛନ୍ତି ଆମ ସହିତ, ଆପଣ ସମସ୍ତଙ୍କର ଅତି ପ୍ରିୟର ଆରେ ମଧୁ। ନମସ୍କାର।
ମୋ ବିଷୟରେ ପ୍ରଶଂସା କରୁଥିଲେ କି?
ଆଜ୍ଞା।
କେହି କେବେ କହିନାହାନ୍ତି ତ ମୁଁ ଖୁସିରେ ଟିକେ ହାଲକେଇ କାନ୍ଦି ଦେଇଥାନ୍ତି ତାହେଲେ।
ଆରେ ମଧୁ କହିବି ନା ମଧୁସୂଦନ ଖୁଣ୍ଟିଆ ବୋଲି କହିବି? ଖୁଣ୍ଟିଆ ବାବୁଙ୍କର ଗେହ୍ଲା ପୁଅ।
ନାଇଁ, ଆପଣ ମୋତେ ଆରେ ମଧୁ କହିପାରିବେ। ମୋତେ ଲୋକ ବେଶୀ, ମୁଁ ଆଜିକାଲି ଦେଖିଲି ଛୁଆଟା ମୋତେ ମଧୁ ଦିଦି କହିକି ଡାକୁଛନ୍ତି। ମୁଁ ଯେତେ ଅଧିକ ଝିଅ କ୍ୟାରେକ୍ଟର କଲି, ମଧୁ ଦିଦି, ମଧୁ ନାନୀ, ମଧୁ ଆଣ୍ଟି ଖାଲି ନ ଡାକନ୍ତୁ, ସେଇଟା ମୋର ଟିକେ ରିକ୍ୱେଷ୍ଟ।
ତମେ ତ ସେଇଥିରେ ପୁରା ଫେମସ୍, ସ୍ଲେ କୁଇନ୍ ନା କ'ଣ?
ସ୍ଲେ କୁଇନ୍, ସବୁବେଳେ ସ୍ଲେ କରୁଥିବା କଥା।
ଏମିତି ସମସ୍ତେ କିଛି ଅଲଗା ଅଲଗା ନାଁ ରଖନ୍ତି, ତମେ ମଧୁ ବି ରଖିପାରିଥାନ୍ତ, ଆରେ ମଧୁ କ'ଣ?
ମାନେ ମୁଁ ଦେଖିଲି କି ଯେତେବେଳେ ଡାକନ୍ତି ଆରେ ମଧୁ, ତ ଏମିତି ଡାକିବା ବାଲା ଫ୍ଲୋଟାକୁ ମୁଁ ରଖିଦେଇଥିଲି ଫାର୍ଷ୍ଟ। ସେତେବେଳେ ମୁଁ ଜାଣିନଥିଲି କି ମୋର ଆଜି ଫଲୋଅର୍ସ ହେଇଯିବେ କି ଫେମସ୍ ହେଇଯିବ, ଏଇଟା ରହିଯିବ ବୋଲି ରଖିଦେଇଥିଲି। ସେଇଟା ରହିଗଲା। ପରେ ଆଉ ଏତେ ମୋ ମୁଣ୍ଡ ଚାଲେନି କି ମୁଁ ଚେଞ୍ଜ କରିପାରିବି ତାକୁ ପରେ।
ସବୁବେଳେ ଗୋଟେ ଝିଅ ପିଲା ଗେଟଅପ୍ରେ ତମେ ଥାଅ, ଆଜି ଏମିତି ଖାଲି ଖାଲି ଆସୁଛ, ମତେ ଜମା ଭଲ ଲାଗୁନି। ଆଚ୍ଛା, ଆସି ତ ଯାଇଛ, କିନ୍ତୁ ତମର ଗୋଟେ ଅଛି, କ'ଣ କହିଲ, ଯୋଉ ଜେନ୍ଜି ବୋହୂ ତମେ ହେଇଯାଇଥିଲ, ହଁ, ମତେ ସେଇଟା ଭାରି ବଢ଼ିଆ ଲାଗେ, ଟିକେ କରିକି ଆଜି ଦେଖେଇବ?
ଜେନ୍ଜି ବୋହୂ, ହଁ। ଜେନ୍ଜି ବୋହୂରେ କ'ଣ ଥାଏ, ମୁଁ ମନରେ ସବୁ କିଛି ଭାବେ। ଆଜି ମୁଁ କିନ୍ତୁ କହିକି ଦେଖାଉଛି ଯେମିତିକି ଆଉ "Hi guys, welcome to my daily vlog. ମୁଁ ହେଉଛି ଗୋଟେ ଜେନ୍ଜି ବୋହୂ। ଆଉ ଆଜି ସକାଳୁ ସକାଳୁ ଉଠି ମୁଁ ଆଗ ମୋ ଏକ୍ସ ବୟଫ୍ରେଣ୍ଡ ମାନଙ୍କୁ ସବୁ ସ୍ନାପ୍ ପଠାଇଦେଲି। ଅଲଦୋ ମୁଁ ସରକାରୀ ଚାକିରିରେ ଚନ୍ଦା ବୁଢ଼ାକୁ ଦେଖି ବାହା ହେଇଛି, ବଟ୍ ଏକ୍ସ ମାନଙ୍କୁ ବି ତ ସ୍ନାପ୍ ପଠାଇବା ଜରୁରୀ ନା। ତ ଚାଲନ୍ତୁ ଆମେ ଟିକେ ନାକୁ କାଣ୍ଡ କରିଦେବା, I mean ସରି, ଘରର କାମ କରିଦେବା, ତାପରେ let's ଗାଓ।" ତ ଏଇଟା ଆକ୍ଚୁଆଲି ମୁଁ ଓଢ଼ଣା ଧରିଥିଲି।
ଆଚ୍ଛା,
ଭାବିବେ କ'ଣ ଧରିଥିଲି, ତ ଏମିତି ତାପରେ ସେମିତି ଥାଏ। ତାପରେ ଶ୍ୱଶୁରଙ୍କୁ ଟିକେ ଗୋଡ଼ ଦେଖେଇକି ତାଙ୍କର ଆଶୀର୍ବାଦ ନେବା, ସରି, ମାନେ ଗୋଡ଼ ତାଙ୍କର ଦେଖିକି ଆଶୀର୍ବାଦ ନେବା। ବହୁତ ଭକ୍ତି କରେ ମୁଁ। ଆଉ ଠାକୁର ପୂଜା ନ ହେଇଥିଲେ ଶାଶୁଙ୍କୁ ଉଠେଇକି ତାଙ୍କୁ ମୁଁ ଜବରଦସ୍ତି କୁହେ କି ଠାକୁର ପୂଜା କରନ୍ତୁ। ଶାଶୁ ମୋତେ କହିବେ, "How dare she?" ହଁ, ତ ଏମିତି ଥାଏ ମୋର ଚାଲିଥାଏ। ତ ମୁଁ ଯାହା ଘରେ ବୋହୂ ନାଇଁ, ମାନେ ମୋ ଭଳିଆ କ୍ୟାରେକ୍ଟର ଯାହା ଘରେ ବୋହୂ ହେବ, ତାଙ୍କ ଘର ପୁରା ଉଦ୍ଧାର ହେଇଗଲା ଆଉ।
ବାସ୍ ବାସ୍। ଆଚ୍ଛା, ତମକୁ ବି ଗୋଟେ ସେମିତିଆ ବୋହୂ ଦରକାର କି ତମ ଲାଇଫରେ?
ନାଇଁ, I am out of it, sorry. ମୋତେ ବୋହୂ ଦରକାର ନାହିଁ। ମୋ ବୋଉ ସହିତ ମୁଁ ଠିକ୍ ଅଛି। ମୋ ବୋଉକୁ ବି ବୋହୂ ଦରକାର ନାହିଁ, ତା ଖୁସି ଅଛୁ ଆମେ।
ଆଉ ମଧୁଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ରାତିରେ ଯାଇକି ବସଷ୍ଟାଣ୍ଡ ପାଖରେ ତାଙ୍କର ଗୋଟେ ହୋର୍ଡିଂ ଲାଗିଥିଲା, ସେଇଟାକୁ ଦେଖି ସେ ଭାରି ଖୁସି ହଉଥିଲେ।
ଆମକୁ ଯେତେବେଳେ ଆମର ସ୍ମୃତି ଭାଇ ଯିଏ ଇପି ଅଛନ୍ତି, ସେ ମୋତେ କହିଲେ କି ମେସେଜ୍ କଲେ କି ଏଇ ଲୋକେସନରେ ହୋର୍ଡ଼ିଂ ଲାଗିଛି। ମେଜରଲି ଭୁବନେଶ୍ୱରରେ ସବୁ ଜାଗାରେ ଲାଗିଥିଲା, କଟକରେ ଗୋଟେ ଜାଗାରେ। ମୁଁ କହିଲି କ'ଣ ଦେଖିବା କେବେ ଗୋଟେ ଯଦି ଆଖି ଆଗରେ ପଡ଼ିବ। ତ ସେଇ ବାଟରୁ କ୍ରିଷ୍ଣାର ମୋର ଘରକୁ ଫେରୁଛୁ, ଆଉ ସବୁ ଜାଗାରେ ରୋଡ଼ ବନ୍ଦ, ଆଉ ସେଇ ଜାଗାରେ ରୋଡ଼ ଖୋଲାଟା ଅଛି। ଫେରୁଛୁ ଆଉ ପୁରା ବସ୍ ଷ୍ଟାଣ୍ଡ ପାଖରେ ଲାଗିଛି, ଯେଉଁଠି ବସ୍ ସବୁ ବାହାରିବ, ତା ଉପରେ ବଡ଼ ହୋର୍ଡ଼ିଂ, ଏଡ଼େ ବଡ଼ ବଡ଼ ମୁହଁ ଆମର ପୁରା। ମାନେ ଖୁସି ହେଇକି କ୍ରିଷ୍ଣାର ମୋତେ ପୁରା ମାନେ 15 କୋଟି ଭଳିଆ କାନ୍ଦ ବାହାରି ଆସିଲା ଆମର ପୁରା। ଘରେ ଯେତେକ ମାମୁଁ, ମାଇଁ, ଅଜା, ଆଈ ସମସ୍ତଙ୍କୁ ଭିଡ଼ିଓ କଲ୍ କରି ଆମେ ଦେଖିଲା। ଗୋଟେ ଭିଡ଼ିଓ ବନେଇଲୁ, ତାକୁ ମୁଁ ୟୁଟ୍ୟୁବରେ ପକେଇଥିଲି, ସେଥିରେ ବି 1 ମିଲିୟନ୍ ଭ୍ୟୁଜ୍ ପଳେଇଥିଲା। କମେଣ୍ଟରେ ବହୁତ ସାରା ଆସିଥିଲା କି କଂଗ୍ରାଚୁଲେସନ୍ ବଗେରା। ତ ବହୁତ ଖୁସି ଲାଗିଲା ସେଥିପାଇଁ। ଇମାଜିନ୍ କରନ୍ତୁ ଯଦି ହୋର୍ଡ଼ିଂ ବାହାରିଲା ବି ତରଙ୍ଗର ଗୋଟେ ଏଡ଼େ ବଡ଼ ଶୋରେ ଆମର ହୋର୍ଡ଼ିଂ ବାହାରିବ, ତ ସେଇଟା ବହୁତ ଖୁସି ଲାଗିଥିଲା ଫାର୍ଷ୍ଟ ଟାଇମ୍ ପାଇଁ।
ତ ମଧୁଙ୍କୁ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ମଧୁଙ୍କର ଆମେ ଯେତିକି ଜାଣିଛୁ ଗୋଟେ ଗ୍ରୁପ୍ ଅଛି, 4-5 ଜଣଙ୍କୁ ନେଇକି ତାଙ୍କର ଗ୍ରୁପ୍, ଯେମିତିକି ରାଜଶ୍ରୀ ହେଇଗଲେ, ତାପରେ ଆପଣଙ୍କର କ୍ରିଷ୍ଣା ହେଇଗଲେ, ମହାପ୍ରସାଦ ହେଇଗଲେ।
କ୍ରିଷ୍ଣା, କାହ୍ନା,
ତ ଆପଣଙ୍କର 4 ଜଣଙ୍କର ଗୋଟେ ଫେମସ୍ ବାଲା ଗୋଟେ ଗ୍ରୁପ୍ ଅଛି।
ତାର ଗ୍ରୁପ୍ର ନାଁ ହେଉଛି ଚଢ଼ା ଗ୍ରୁପ୍। ତ ଆମେ ଟିକେ ଏକ୍ସଟ୍ରା ଚଢ଼ାଙ୍କ ଲେଖାଉ ସବୁବେଳେ ସବୁ ଜାଗାରେ, ତ ଆମର ସେ ଗ୍ରୁପ୍ ନାଁ ହେଉଛି ଚଢ଼ା ଗ୍ରୁପ୍।
ହଁ, ତ ସେ 4 ଜଣ କେମିତି ଭେଟ ହେଲେ?
ଚାରି ଜଣଙ୍କର ଭେଟ ହେବା ପୁରା କୋଇନ୍ସିଡେନ୍ସ, ମାନେ କେହି ଭାବିନଥିବେ, ଆମେ ବି ଭାବିନଥିଲୁ ଏମିତି କିଛି ଆମର ଗ୍ରୁପ୍ ହେବ। କ୍ରିଷ୍ଣା ଆଉ କାହ୍ନା ହେଉଛନ୍ତି ଭାଇ ଭଉଣୀ। ରାଜଶ୍ରୀ ଅଲଗା, ମୁଁ ଅଲଗା। ବଟ୍ ରାଜଶ୍ରୀ ଫାର୍ଷ୍ଟ କରୁଥିଲା, କାହ୍ନା ଫାର୍ଷ୍ଟ କରୁଥିଲା। ତ ସେଠୁ ଆମେ ଚିହ୍ନା ହେଲୁ। କ୍ରିଷ୍ଣା ତାପରେ କଲା, ତାପରେ କ୍ରିଷ୍ଣା ରାଜଶ୍ରୀ ମିଶିଲେ। ତ ବହୁତ ପଜଲ୍ ଟାଇପ୍ର। ଆମେ ଘରେ ଅଛୁ, ଆସି ଚାରି ଜଣ ଯାକ ଭିଡ଼ିଓ କରିଦେବା। ଆମେ ନୋଟିସ୍ କଲୁ କି ଚାରି ଜଣ ଯେଉଁ ଭିଡ଼ିଓ କରୁ, ସେ ଭାଇରାଲ୍ ହେବା କଥା ହିଁ ହେବ। ତ ସେଇଟା ଗୋଟେ ଲୋକଙ୍କୁ ବହୁତ ଭଲ ଲାଗିଯାଇଛି ଆମ ଗ୍ରୁପ୍।
ଆଚ୍ଛା ମଧୁ, ଯେମିତି ଆଗକୁ ବାଲିଯାତ୍ରା ଆସୁଛି, ତମର ଦୀପାବଳି ହେଇଗଲା, ତାକୁ ନେଇକି ଭିଡ଼ିଓ କରିଥିଲ, ଆଗକୁ ଡଙ୍ଗା ଭସା ଆସୁଛି, ତାକୁ ବି ନେଇକି ଭିଡ଼ିଓ କରିବ, ତ ବାଲିଯାତ୍ରା ବି ଆସୁଛି, ତ ବାଲିଯାତ୍ରା ବି 4 ଜଣ ସାଙ୍ଗ ହେଇକି ଯିବ, ପଇସା କିଏ ଖର୍ଚ୍ଚ କରିବ ବାଲିଯାତ୍ରାରେ?
ଆମର ଫାର୍ଷ୍ଟ ଗ୍ରୁପ୍ ଭିଡ଼ିଓ ହେଇଥିଲା ବାଲିଯାତ୍ରା ଲାଷ୍ଟ ଇୟର୍, ଆଉ ସେଇଟା ସବୁଠୁ ଭାଇରାଲ୍ ହେଇଥିଲା ଆମର 5 ମିଲିୟନ୍। ତ ଆମେ ଏଥରକ ଭାବିଛୁ କରିବୁ ଭିଡ଼ିଓ। ଆଉ ଯେହେତୁ ମୁଁ କାହିଁ ଆଗେନ୍ ମିଛ କହିବି କ୍ୟାମେରା ଆଗରେ, କ୍ରିଷ୍ଣା ଦିଦି ଟିକେ ମୋଟା ପାଟି, ତ ସିଏ ମାନେ ପଇସା ପତ୍ର ମାମଲାରେ ମୁଁ କହୁଛି, ଧରିବେନି ତାଙ୍କୁ କେହି, ତ ସିଏ ଖର୍ଚ୍ଚ କରିବେ। ଆଉ ସେ ଆମର ସବୁଠୁ ବଡ଼।
କଣ୍ଟେଣ୍ଟ ପାଇଁକି ତମେ ବହୁତ ହି ଫେମସ୍, ତ କିଛି କମେଡ଼ି ବାଲା ଆମେ ଦେଖୁ, କିଛି ସିରିୟସ୍ ବାଲା ବି ଭିଡ଼ିଓସ୍ ଆମେ ସେଥିରେ ଦେଖୁ। ଓ ତ ସେଇ ଯେଉଁ ମାହୋଲ, ଯେତେବେଳେ ତମେ କଣ୍ଟେଣ୍ଟଟା ଭାବ, ସେତେବେଳେ ମାହୋଲ କେମିତି କ'ଣ ଥାଏ? ସିରିୟସ୍ ଥାଏ ନା?
ଆପଣ ଯଦି କେବେ ଚାନ୍ସ ପାଇଲେ ଆସିବେ, ଆମେ ଯେତେବେଳେ ଭିଡ଼ିଓ ବନାଉ, ମାନେ ହସି ହସିକି ପେଟ କାଟିଯିବ।
ପକ୍କା ଡାକିବ ତ?
ପକ୍କା ସିଓର। ସଇଲେ ଏଇଟା ଯିବା, ଆମେ ଗୋଟେ ଭିଡ଼ିଓ ବନେଇବା।
ମାନେ ହସି ହସି ପୁରା ପେଟ କାଟିବ। ମାନେ ଏମିତି ଆମେ କମେଡ଼ି ଭିଡ଼ିଓରେ ଆପଣ ଦେଖିଲେ 10 ସେକେଣ୍ଡ 20 ସେକେଣ୍ଡ ଭଳିଆ, ବିହାଇଣ୍ଡ the scene ଆମ ମାଇଣ୍ଡରେ କିନ୍ତୁ 5-6 ମିନିଟ୍ ଭଳିଆ କମେଡ଼ି ଭାବିଥାଉ ଆମେ।
20 ସେକେଣ୍ଡସର ଗୋଟେ କି 30 ସେକେଣ୍ଡସର ଗୋଟେ ଭିଡ଼ିଓ ବନାନ୍ତି, ସେଇଟା କେତେ ଟାଇମ୍ ଲାଗେ ବନେଇବା ପାଇଁକି?
ସତ କଥା ପୁଣି କହିଦେଉଛି, ରାଜଶ୍ରୀ ଥିଲେ ବହୁତ ଟାଇମ୍ ଲାଗେ, ମହାପ୍ରସାଦ ଥିଲେ ବହୁତ ଟାଇମ୍ ଲାଗେ।
ଆଚ୍ଛା,
ତାଙ୍କୁ ଡାଇଲଗ୍ ଗୋଟେ ଦିଅ, ସେ 50 ଟେକ୍ ନେବେ। କ୍ରିଷ୍ଣାର ମୋର ଥିଲେ ସାଇଁ ସାଇଁ ହେଇଯାଏ, ଆମେ ଇମ୍ପ୍ରମ୍ପଟୁ କରିଦେଉ, ଭୁଲ ବି ହେଲେ ଆମେ ତାକୁ ମ୍ୟାନେଜ୍ କରି କିଛି ଗୋଟେ କରିଦେଉ ଫନି ୱେରେ। ବଟ୍ ଆମର ଟିକେ ଟିମ୍ରେ ଟିକେ ଅଛି ସ୍ଲୋ ଲୋକ ବି ଟିକେ ଅଛନ୍ତି, ଖାଇବା ପିଇବାରେ ସ୍ଲୋ, ଯିବା ଆସିବାରେ ସ୍ଲୋ, 8ଟାରେ ଡକାଲେ 9ଟାରେ ଆସିବା ଲୋକ, ସେ ହେଉଛନ୍ତି ରାଜଶ୍ରୀ।
ଏଇଟା ଯେବେ ରାଜଶ୍ରୀ ଆସିବେ ସେତେବେଳେ ମୁଁ ତାଙ୍କୁ ଏଇ କଥାଟା ମନେ ପକେଇଦେବି କି ଆମର ମଧୁ ତାଙ୍କ ନାଁରେ କ'ଣ କହିଥିଲେ।
ସିଏ କ'ଣଟା ହିଁ କରିପାରିବ ମୋର ଏକ୍ସଟ୍ରା, ଏଡ଼ିକି ଟିକେ ନାକୁ ଲୋକ ସିଏ, ସେ କ'ଣ ହିଁ କରିପାରିବ।
ଏଇଟା କେତେ ଆସେ?
ସେଇଟା କ'ଣ ହେଲା ସଡନଲି ମାନେ ମନେ ପଡ଼ୁନି, ନାଇଁ ମୁଁ କହିଦେଉଛି। ଡିପେଣ୍ଡ କରେ, ଯଦି ଆମେ କିଛି ଏମିତି ଲୋକାଲ୍ ବ୍ରାଣ୍ଡ କରୁଛୁ ତାହେଲେ ଟିକେ କମ୍ ଆମେ ଏକ୍ସପେକ୍ଟ କରୁ, ଲାଇକ୍ 10K 15K ଟାଇପ୍ର। ବଟ୍ ଯଦି ଆମେ କିଛି ବାହାର ବ୍ରାଣ୍ଡ କରୁଛୁ, ଭଲ ଲାଇକ୍ ରେପୁଟେଡ଼ ବ୍ରାଣ୍ଡ କରୁଛୁ, ଏଇସବୁଥିରୁ ଆମେ ଟିକେ ହାଇଏଷ୍ଟ ମାନେ ଚାର୍ଜେସ୍ ଥାଏ, ଏମିତି 40K 50K ଏମିତି। ତ ଗ୍ରୁପ୍ ୱାଇଜ୍ ହେଲା ଯେ ମାନେ ସେଇଟା ବି କଣ୍ଡିସନ୍ ଥାଏ, ଗ୍ରୁପ୍ରେ କେମିତି ଭିଡ଼ିଓ ବନା ହେଉଛି କି ସୋଲୋ ଭିଡ଼ିଓ ବନା ହେଉଛି। ତ ଯଦି ମନ୍ଥଲି ଧରିବାକୁ ଯିବା ତାହେଲେ ହେଇଯାଏ।
ତ ଫର୍ଷ୍ଟ ଯେବେ ନିଜର ରିଲ୍ସ ବନେଇବା ଷ୍ଟାର୍ଟ କରିଥିଲ, ସେତେବେଳେ ଘର ଲୋକ ତମକୁ କେତେ ସପୋର୍ଟ କରୁଥିଲେ ନା ନାଇଁ ସେଇ ଟାଇମ୍ରେ ଗାଳି ପଡ଼ୁଥିଲା? ଆଉ ଏବେ ଯେତେବେଳେ ଏଇଟା ଆସିଗଲା ସେତେବେଳେ ମାନେ କହୁଛନ୍ତି ଆହୁରି କର ବୋଲି ନା କ'ଣ କେମିତି ଥିଲା ମାହୋଲ?
ନାଇଁ, ଗାଳି ଏବେ ବି ପଡ଼େ ଯଦି ମୁଁ ପାଠ ନ ପଢ଼ୁଥିବି। ତ ପାଠ ପଢ଼ିକି ଯଦି ଭିଡ଼ିଓ ବନାଉଛୁ ତାହେଲେ ଠିକ୍ ଅଛି, ବାକି ଭିଡ଼ିଓ କେମିତି ବନାଉଛୁ କ'ଣ ବନାଉଛୁ ତା ପାଇଁ କେବେ ଗାଳି ପଡ଼େନି, ସେଥିରେ ରେଷ୍ଟ୍ରିକ୍ସନ୍ ନାହିଁ। ତୁ କଣ୍ଟେଣ୍ଟରେ ଯାହା ବନାଉଛୁ ବନା, ଭାଷା କହନି, ଲୋକଙ୍କୁ ହର୍ଟ କରନି, ଲୋକଙ୍କୁ ହସିବା ପାଇଁ
ମୁଁ ଶୁଣିଥିଲି ମାମା ବି କୁଆଡ଼େ ଡ୍ରେସ୍ ଶାଢ଼ୀ ଏସବୁ ଆଣିକି ଦଉଛନ୍ତି ଏବେ ଭିଡ଼ିଓ କରିବା ପାଇଁ।
ଦିଅନ୍ତି। ମୋର କୌଣସି ଭିଡ଼ିଓରେ ଶାଢ଼ୀ ଆପଣ ସେମ୍ ପାଇବେନି। ମୋ ମମିର ୱାର୍ଡରୋବ୍ର ସବୁ ଶାଢ଼ୀ ମୁଁ ଟ୍ରାଏ କରିସାରିଛି, ନୂଆ ନୂଆ ଶାଢ଼ୀ ମମି କିଣିକି ଅର୍ଡ଼ର କରି ରଖେ କି ତୁ ପିନ୍ଧିକି ଭିଡ଼ିଓ ବନେଇବୁ।
ଓକେ, ଏତେ ସାରା କଥାବାର୍ତ୍ତା ହେଇଗଲା, ତ ବର୍ତ୍ତମାନ ଟିକେ ଟାଇମ୍ ହେଇଯାଇଛି ରାପିଡ଼ ଫାୟାର। ତ ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି ଆଣ୍ଡ ଆପଣ ପୁରା ସତ ସତ ଆନ୍ସର୍ ଦେବେ ଆଉ ପୁରା ସ୍ପିଡ଼ରେ କହିବେ, ଠିକ୍ ଅଛି?
ଆଜ୍ଞା, ଆଜ୍ଞା,
ତମ ଚାରି ଜଣଙ୍କ ଭିତରେ ସବୁଠୁ କଞ୍ଜୁସ କିଏ?
ମୁଁ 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 ହଁ,
ରାଗି କିଏ? ଝଗଡ଼ାଳୁ କିଏ? ସବୁ ତମେ? ଆଚ୍ଛା, ହଇରାଣ କିଏ ବେଶୀ କରନ୍ତି?
କାହ୍ନା ମହାପ୍ରସାଦ,
ଟେକ୍ କିଏ ବେଶୀ ନିଅନ୍ତି?
ଟେକ୍ ରାଜଶ୍ରୀ।
ସବୁଠୁ ଅଧିକା ଖରାପ କଥା କିଏ କୁହନ୍ତି?
ମୁଁ ଅଫ୍ କ୍ୟାମେରା ଏମିତି ସୋଦେ ଏମାନଙ୍କୁ, ଯଦି ଭିଡ଼ିଓ ଠିକ୍ ନ ହୁଏ ଅଲଗା ପ୍ରକାର ସୋଦେ, ସେମାନେ ମୁହଁ ଦୁଃଖ ଶୁଖେଇ ଦିଅନ୍ତି।
ସବୁଠୁ ଖେଚଡ଼ କିଏ ଗ୍ରୁପରେ?
ମହାପ୍ରସାଦ ମୁଁ।
ଆଚ୍ଛା, ଓକେ। ରାଗି?
ରାଗି ଦେଖିବାକୁ ଗଲେ ମୁଁ ହିଁ ରାଗି, ସବୁଠୁ ଅଧିକ ରାଗି ମାନେ କ୍ରିଷ୍ଣାର ମୋର ବହୁତ ଖାଉ ଆମେ।
ସବୁଠୁ ଫୁଡି କିଏ? ଆଉ ଗୋଟେ କଥା ଏଠି ପଚାରିବା ପାଇଁ କି ଚାହିଁବି, ମୁଁ ରିସେଣ୍ଟଲି ଦେଖିଥିଲି ତମର ଗୋଟେ ବାତ୍ୟାକୁ ନେଇକି ଗୋଟେ ରିଲ୍ସଟେ ବନେଇଥିଲ, ସେଥିରେ ତ ପୁରା ଅଲଗା ପ୍ରକାର ଦେଖାଯାଉଥିଲା, ମାନେ ସ୍ୟାଡୋ ଯୋଉ କଲର ଥିଲା ଲିପଷ୍ଟିକ୍ ବି ସେଇ କଲର ଥିଲା।
କଲର୍, ହଁ
ସେ କିଏ ତମକୁ ମେକଅପ୍ ଦିଅନ୍ତି, ନିଜେ ନିଜେ?
ମୁଁ ନିଜେ ହିଁ। ସେଇଟା ଯେଉଁ ଆମ ଯେଉଁ ସାନ ଭଉଣୀ ଗୁଡ଼ିଆ, ତାର ଯେଉଁ କଲର୍ ଡବା ଥାଏ, ସେଇ କଲର୍କୁ ଓଠରେ, ସେଇ କଲର୍କୁ ଆଖିରେ, ସେଇ କଲର୍କୁ ମୁଣ୍ଡରେ ଗୋଟେ ସାଇକ୍ଲୋନ୍ ଚିହ୍ନ ଏଇଠି ମଝିରେ। Hi guys, I am back because it's that time of the year again. ଆଚ୍ଛା ମ୍ୟାନେଜର, ଏଥରକ ମୋ ନାଁଟା କ'ଣ ଦିଆହେଇଛି?
ମ୍ୟାଡ଼ାମ ମୁନ୍ଥା।
ମୋନ୍ଥା ନା କନ୍ଥା, କୋଉ ଡୁପ୍ଲିକେଟ୍ ଗଞ୍ଜେଇ ଖାଇକି ମୋ ନାଁଟାକୁ ରଖିଛି? ମ୍ୟାନେଜର, ମୋ ଦି ଚାରିଟା ହଟ୍ ଆଣ୍ଡ ହ୍ୟାପନିଂ ଫଟୋଜ ଉଠେଇଦେଲ, ଓଟିଭି ଅଫିସକୁ ମେଲ୍ କରିଦେବ। ତାଙ୍କର ସବୁ ବାତ୍ୟା ନ୍ୟୁଜ୍ର କଭର ପେଜ୍ରେ ମୋ ଫଟୋ ଥିବା ଦରକାର। ଚାରିଟା ଲୋକ ମୋର ଗ୍ଲାମ୍ ଦେଖିବା ଦରକାର ନା ନାହିଁ? କ୍ରିଷ୍ଣା ଦିଦି ଲେଖିଥିଲେ କି ଓଠଟା ପୁରା ବଙ୍ଗୋପସାଗର କୂଳ ଭଳିଆ ଦେଖାଯାଉଛି, ଆଉ ଗୋଟେ ଲୋକ ଲେଖିଛି ଆଖିଟା ପୁରା ଆରବ ସାଗର କୂଳ ଭଳିଆ ଦେଖାଯାଉଛି, ଏମିତି।
ବହୁତ ହି ବଢ଼ିଆ ଲାଗିଲା ମଧୁ ଆଜି ତମ ସହିତ କଥା ହେଇକି। Thank you so much, ତମେ ଆଜି ତୁମର ଭ୍ୟାଲୁଏବଲ୍ ଟାଇମ୍ ଦେଲ ଆଉ ଖାସ କରିକି ଆମ ଶୋକୁ ଆସିଲ। Thank you so much, thank you.
Thank you, thank you ଦିଦି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you.